ହାମ୍ପିରେ ବର୍ବର କାଣ୍ଡ। ବିଦେଶୀ ଯୁବତୀଙ୍କ ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ। ସାଥୀ ତିନି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି କେନାଲକୁ ଫିଙ୍ଗିଲେ। ଦୁଇ ଜଣ ଜୀବନ ରକ୍ଷାକାରୀ କୂଳକୁ ଆସିପାରିଥିବା ବେଳେ ଜଣେ ଓଡ଼ିଆ ଯୁବକ ମୃତ। ମୃତ ଯୁବକ ଜଣକ ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବିଭାସ। କର୍ଣ୍ଣାଟକର ଐତିହାସିକ ପର୍ଯ୍ୟଟନସ୍ଥଳୀ ହାମ୍ପି ନିକଟ ସନାପୁର ହ୍ରଦ ନିକଟରେ ଘଟିଛି ଏଭଳି ଅମାନୁଷିକ କାଣ୍ଡ। ବାଇକ୍ରେ ଆସିଥିବା ତିନି ଦୁର୍ବୃତ୍ତ ସେମାନଙ୍କ ପାଖକୁ ଯାଇ ଛାତିଥରା କାଣ୍ଡ ଭିଆଇଛନ୍ତି। ଗତକାଲି ରାତି ପ୍ରାୟ 11:30 ବେଳେ ତିନି ଜଣ ପୁରୁଷ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଦୁର୍ବୃତ୍ତମାନେ ହ୍ରଦ ନିକଟରେ ଥିବା କେନାଲରେ ଫିଙ୍ଗି ଦେଇଥିଲେ। ପରେ 27 ବର୍ଷୀୟ ଇସ୍ରାଏଲୀ ଯୁବତୀ ଓ 29 ବର୍ଷୀୟ ପେଇଂ ଗେଷ୍ଟ ଓନରକୁ ଗଣଦୁଷ୍କର୍ମ କରିଥିଲେ। କେନାଲକୁ ଫିଙ୍ଗି ଦେଇଥିବା ଯୁବକଙ୍କ ମଧ୍ୟରୁ ଦୁଇ ଜଣ କୌଣସି ମତେ ପ୍ରାଣ ବଞ୍ଚାଇ କେନାଲରୁ ବାହାରି ଆସିଥିଲେ। କେନାଲକୁ ଠେଲି ଦେବାରୁ ଓଡ଼ିଆ ଯୁବକ ବିଭାସ ପ୍ରାଣ ହରାଇଛନ୍ତି। ସେ ଦିଲ୍ଲୀରେ ପଢୁଥିବା ବେଳେ ବନ୍ଧୁଙ୍କ ସହିତ ହାମ୍ପି ବୁଲିବାକୁ ଯାଇଥିଲେ। ଏହି ଘଟଣା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ପୋଲିସ ମାମଲାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ର 6ଟି ଟିମ୍ ଗଠନ କରିଛି police.
Yes, I came to know yesterday. I checked about it. Already our police has recovered two people. Still one has to be recovered. And midnight they had gone for some watching the stars, I was told. Police is investigating. We are taking action as per the law.
Five persons, two of them ladies and three men, were assaulted by three miscreants who had come there near Sanapur canal and had assaulted three men and had sexually abused two females also. So based on the complaint given by the victim, we had registered attempt to murder, robbery and rape case at Gangavati Rural Police Station. And based on the information we had, we have arrested two persons today. One of the person is Handi Mallesha alias Handi Malya. Another person is Chetan Sai. Both of them belong to Sai Nagar of Gangavati. We have to arrest one more person. They have revealed his name also. Very soon we will be arresting the other person.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବେଙ୍ଗାଲୁରୁ, ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଲାଣି? ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବି ଯାହା ସୂଚନା ମିଳିପାରୁଛି।
ନିହାତି ଭାବରେ ମୁଁ କହିବି, ଦ୍ୱିତୀୟ କହିବି, ଯେଉଁ ଇସ୍ରାଏଲ ଯୁବତୀ ସମେତ ଦୁଇ ମହିଳାଙ୍କୁ ଯେଉଁ ଗଣଦୁଷ୍କର୍ମ, ତା ସହିତ ଯେଉଁ ତିନି ଜଣ ଯେଉଁ ପୁରୁଷ ବନ୍ଧୁଙ୍କୁ ଠେଲିଦେବା ଘଟଣାରେ ଆମେ କହିବା ଯାହାକି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେ କହିପାରିବା, ମୁଁ ସୂଚନା ଦେବି, ଯେଉଁ ସାଇନଗର ଗଙ୍ଗାବତୀ ଥାନା ଅଞ୍ଚଳର ସାଇନଗର ଦୁଇ ଯୁବକ ସାଇ ମାଲୁ ଓ ଚେତନ।
ଘଟିଥିଲା ଗୁରୁବାର ରାତିରେ। ଆମେ କହିବା ଯେତେବେଳେ 11ଟା, ରାତ୍ରି 11ଟା ସମୟରେ ରାତ୍ରି ଭୋଜନ ସାରି ଯିଏ ଆମେ କହିବା ଯୋଉ ତିନି ପାଞ୍ଚ ଜଣ ବନ୍ଧୁ ଯେତେବେଳେ ଯାଉଥିଲେ, ଆମେ କହିବା ଯୋଉ କେନାଲ ହ୍ରଦରେ ବୁଲୁଥିଲେ ଏବଂ ଯାହାକି ସେମାନେ ଭ୍ରମଣ ପାଇଁ ଆସିଥିଲେ ସେଠାକୁ, ଆମେ କହିପାରିବା ଯୋଉ କୋପାଲ ଜିଲ୍ଲାର, ଆମେ କହିପାରିବା ଯୋଉ ହୁମ୍ବା, ଯିଏକି ସବୁଠାରୁ ଗୋଟେ ବଡ ପର୍ଯ୍ୟଟନ ସ୍ଥଳ, ସେଟାକୁ ଆସିଥିଲେ ବୁଲିବା ପାଇଁ। ଏଇ ଘଟଣାରେ ଯଦି ମୁଁ କହିବି, ଯେତେବେଳେ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ, ତିନି ଯୁବକ ଯୋଉ ଦୁର୍ବୃତ୍ତ, ସେମାନେ ଆସି ୟାଙ୍କଠାରୁ ପେଟ୍ରୋଲ ପାଇଁ 100 ଟଙ୍କା ମାଗିଥିଲେ। ଫଳରେ ବଚସା ହୋଇଥିଲା ଏବଂ ଏଇ ଯୋଉ ତିନି ଜଣ ଯୁବକକୁ ପେଲି ଦେଇଥିଲେ। ତା ଭିତରୁ ଆମେରିକୀୟ ଯୁବକ ଜଣେ, ଆଉ ମହାରାଷ୍ଟ୍ରର ଯୁବକ ଜଣେ, ଆଉ ଓଡିଶାର ଯିଏକି ଆମେ କହିବା କନ୍ଧମାଳ ଦାରିଙ୍ଗବାଡର ଯିଏ ବିଭାସ, ଯାହାଙ୍କର ମୃତ୍ୟୁ ହେଇଛି। ଏବଂ ଯେତେବେଳେ ପେଲି ଦେଇଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ଦୁଇ ମହିଳାକୁ ଯୋଉ ଗଣଦୁଷ୍କର୍ମ କରିଥିଲେ ଏବଂ ସେଠାରୁ ପଳେଇ ଯାଇଥିଲେ। ଏବଂ ଏଇ ଘଟଣାରେ ଦୁଇ ମହିଳା ସିଧାସଳଖ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ ଚାଲିଥିଲା। ମୁଁ ଯଦି ତଦନ୍ତ କଥା କହିବି, ପୋଲିସ ଏଇ ଘଟଣାରେ ଯାଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେମାନଙ୍କୁ ଧରିବା ପାଇଁ ଟ୍ରାକ୍ କରିଥିଲା, ଯାହାକି ସଫଳ ହୋଇଛି। ଯିଏ ସ୍ଥାନୀୟ କୋପାଲ ଏସପି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଦୁଇ ଜଣକୁ ଗିରଫ କରାଯାଇଛି, ଅନ୍ୟ ଜଣକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏ ନେଇ ମଧ୍ୟ ଯେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାର ହସ୍ତକ୍ଷେପ କରିଛନ୍ତି ଏବଂ ଲୋଡିଛନ୍ତି ଅଧିକ ତଦନ୍ତ ପାଇଁ, କାହିଁକି ଏଭଳି ଘଟଣା ଘଟିଲା। ତା ସହିତ ମୁଁ ସୂଚନା ଦେବାକୁ ଚାହେଁ, ଯୋଉ ଓଡିଆ ଯୁବକ ଯିଏ କନ୍ଧମାଳ ଦାରିଙ୍ଗବାଡିର ବିଭାସର ବର୍ତ୍ତମାନ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ତାଙ୍କ ବାପା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ବ୍ୟବଚ୍ଛେଦ ପରେ ଓଡିଶା ଯିବ ବୋଲିକି ଯାହା ଯେତେ ଆମେ ସୂଚନା ଅଛି କହିପାରିବା ଶବ।
ଓକେ, ଇଏ ସୂଚନା ବର୍ତ୍ତମାନ ଆସୁଛି, କିନ୍ତୁ ଏଭଳି ବର୍ବର କାଣ୍ଡ ଓଡ଼ିଆ ଯୁବକଙ୍କର ଯେଉଁଭଳି ଭାବରେ ସେଠାରେ ହତ୍ୟା କରାଯାଇଛି, ସେ ପ୍ରାଣ ହରାଇଛନ୍ତି, ଏପଟେ ଗାଁରେ ବି ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ସେ ବାବଦରେ ବର୍ତ୍ତମାନ ବିସ୍ତୃତ ତଦନ୍ତ କେତେ ବାଟ ଆଗେଇଲାଣି ତାହା ତ ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଇଏ ପୁରା ଘଟଣାକୁ ଦେଖିଲେ କିଭଳି ଭାବରେ ତଦନ୍ତ ପରିସରକୁ ବର୍ତ୍ତମାନ ବ୍ୟାପକ କରାଯାଉଛି?
ଦେଖନ୍ତୁ ଦୀପ୍ତି, ମୁଁ ଯଦି ସୂଚନା ଦେବି, ଯେତେବେଳେ ଦୁଇ ଜଣ ମହିଳା, ଯିଏ ଇସ୍ରାଏଲର 27 ବର୍ଷୀୟ ଯୁବତୀ ଆଉ ଜଣେ ଯୋଉ 29 ବର୍ଷୀୟ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ, ତା ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ସେ ଯାଇ ଯୋଉ ସ୍ଥାନୀୟ ଯୋଉ ଥାନା ଯୋଉ ଅଛି, ଆମେ କହିବା ଗଙ୍ଗାବତୀ ଗ୍ରାମୀଣ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ ତ ବର୍ତ୍ତମାନ ଚାଲିଛି, ସାଇଣ୍ଟିଫିକ ବର୍ତ୍ତମାନ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଏଇଭଳି ଯୋଉ ଘଟଣା ଘଟିଛି, ଇଏ କେବଳ ଦେଶର ଘଟଣା ନୁହେଁ, ଗୋଟେ ଆନ୍ତର୍ଜାତୀୟ ସ୍ତର ବିଦେଶୀ ନିଜେ ଇସ୍ରାଏଲର ଯୁବତୀ, ଯୋଉ 5 ଜଣ ବନ୍ଧୁ ସେମାନେ ବୁଲି, ଯାହା ସୂଚନା ମିଳୁଛି, ସେମାନେ ଏ ଯୋଉ ହୁବା ଆମେ କହିପାରିବା ଯୋଉ ସାନପୁର ହ୍ରଦ, ଯିଏକି ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଆମେ କର୍ଣ୍ଣାଟକର କଥା କହିବା, ସେମାନେ ଆସିଥିଲେ ଭ୍ରମଣ ପାଇଁ, ବୁଲିବା ପାଇଁ। ରାତ୍ରି ଯୋଉ ତାଙ୍କର ଯୋଉ ଲଞ୍ଚ ଡିନର ସାରି, ସରି, ଡିନର ସାରି ଯେତେବେଳେ ସେ ବୁଲିବାକୁ ଯାଉଥିଲେ, ଏଭଳି ଯୋଉ ଘଟଣା ଘଟିଛି ନିହାତି ଭାବରେ ନିନ୍ଦନୀୟ। କିନ୍ତୁ ଏପଟେ ପଟେ ଆମେ ଯଦି ତଦନ୍ତ କଥା କହିବା, ପୋଲିସ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ କହିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଟ୍ରାକ୍ କରିକି ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ମଧ୍ୟ ଖୁବ ଶୀଘ୍ର ଗିରଫ ହବ। ଏବଂ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେ ସାଇନଗର ଯୋଉ ଲୋକାଲ ଯୋଉ ଆମେ କହିବା ସେଇ ଲୋକାଲ ମାନେ ସ୍ଥାନୀୟ ଅଞ୍ଚଳର ଯୁବକ ବୋଲିକି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟରେ ଏହାର ତଦନ୍ତ ମଧ୍ୟ ଚାଲିଛି, ଆହୁରି ଅଧିକ ତଦନ୍ତ ପାଇଁ ମଧ୍ୟ ଯିଏକି ଆମେ ସୂଚନା ଦଉଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆମେ କହିପାରିବା ଦୀପ୍ତି।
ଓକେ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଏମାନଙ୍କର କିଭଳି ରହିଛି background, crime background, criminal background କ'ଣ ରହିଛି ନା ନାହିଁ, କେଉଁ ଉଦ୍ଦେଶ୍ୟ ନେଇ ଏମାନେ ଏଭଳି କାଣ୍ଡ ଘଟାଇଲେ, ଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୋର ଆମ ରିପୋର୍ଟର ଗୋବିନ୍ଦ ବାରିକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ। କର୍ଣ୍ଣାଟକ ହାମ୍ପିରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ତିନି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି କେନାଲରେ ଫିଙ୍ଗିଦେବା ଘଟଣାରେ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ତିନି ଜଣଙ୍କ ଭିତରୁ କନ୍ଧମାଳ ଦାରିଙ୍ଗବାଡ଼ିର ଓଡ଼ିଆ ଯୁବକ ବିଭାସ ପ୍ରାଣ ହରାଇଛନ୍ତି। ବିଭାସଙ୍କ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ତେରାବାଡ଼ିରେ। ତେବେ ସେ ଦିଲ୍ଲୀରେ ରହି ଷ୍ଟିଫେନ୍ ହସ୍ପିଟାଲରେ ଚାକିରି କରୁଥିଲେ। ବିଭାସ ତାଙ୍କ ତିନି ସାଙ୍ଗଙ୍କ ସହିତ ବାଙ୍ଗାଲୋରର କୋପାଲ ସ୍ଥାନକୁ ବୁଲିବାକୁ ଯାଇଥିଲେ। ତାଙ୍କ ମୃତ୍ୟୁ ଖବର ପରେ ତେରାବାଡ଼ିରେ ଶୋକର ଛାୟା ଖେଳିଯାଇଛି। ବିଭାସଙ୍କ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ବିଭାସକୁ ବାଙ୍ଗାଲୋର ଟୁ କିଛି ଦୂର କାପାଲ ଡିଷ୍ଟ୍ରିକ୍ଟର ହାମ୍ପି ଜାଗାରେ ତାଙ୍କୁ ହତ୍ୟା କରାଯାଇଛି। ସେ ବୁଲିବା ପାଇଁ ଯାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ବାହାରୁ ଆମେରିକାରୁ ଆଣ୍ଡ ଇସ୍ରାଏଲରୁ କିଛି ବ୍ୟକ୍ତି ଥିଲେ, ତାଙ୍କୁ ମଧ୍ୟ ଆଟାକ୍ କରାଯାଇଛି। କେଉଁ କାରଣ ଯୋଗୁଁ ହତ୍ୟା ଘଟଣାଟା ଘଟିଛି ଆମେ ତ ଜାଣିନୁ। ଓଡ଼ିଶା ସରକାର ଏତିକି ମୁଁ ବିନମ୍ର ନିବେଦନ କରୁଛି ଯେ ଦୋଷୀକୁ ଯଥାଶୀଘ୍ର ଖୋଜିକି ଦଣ୍ଡ ଦେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦାରିଙ୍ଗବାଡ଼ିରୁ ଆମ ରିପୋର୍ଟର ବରୁଣ କୁମାର ଯୋଡ଼ି ହେଉଛନ୍ତି। ବରୁଣ, ବର୍ତ୍ତମାନ ପୁରା ଗାଁ ପରିବେଶ ଶୋକାକୁଳ ପରିବେଶ ଆମେ କହିପାରିବା, ଏବଂ କ'ଣ ସବୁ ଦାବି ବର୍ତ୍ତମାନ ସ୍ଥିତିରେ କରାଯାଉଛି ଯେଭଳି ଭାବରେ ହତ୍ୟା କରାଯାଇଛି ବିଭାସକୁ?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ ଯେ ଏଇଟା ହଉଛି ଅତି ଲଜ୍ଜାଜନକ ଘଟଣା, ତା ବାଦେ ନିନ୍ଦନୀୟ ଘଟଣା ବୋଲି ବି ଆମେ କହିବା ଯେ ବିଭାସ ସେ ଯାଇଥିଲେ ବୁଲିବା ପାଇଁ ତାଙ୍କ ତିନି ବନ୍ଧୁଙ୍କୁ ଧରିକି, ସେ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତା ବାଦେ ତାଙ୍କ ଦୁଇ ବନ୍ଧୁଙ୍କୁ ଗଣ ବଳାତ୍କାର କରାଯାଇଛି। ତ ଏ ଘଟଣାକୁ ଗାଁର ତାଙ୍କ ଆତ୍ମୀୟ ସ୍ୱଜନ ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ବିଭାସ ଆଉ ଦୁନିଆରେ ନାହିଁ। ତାଙ୍କର ଦାବି ରହୁଛି ଯେ ସେ କୋଉ ପ୍ରକାରେ ତାଙ୍କୁ ହତ୍ୟା କରାଗଲା, ହତ୍ୟାର ପଛରେ କାରଣ କଣ ଅଛି, ସେମାନେ ଖୋଜି ବି ପାଇପାରୁନାହାନ୍ତି ଦୀପ୍ତି।
ଓକେ, କାହିଁକି ହତ୍ୟା କରାଗଲା, ପୂର୍ବ ଶତ୍ରୁତା ରହିଥିଲା କି ନାହିଁ, ଏବଂ ଏ ଯେଉଁମାନେ ହତ୍ୟାକାରୀ ରହିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଇଲେ, ସେମାନଙ୍କର ବାସ୍ତବିକ କ'ଣ ରହୁଛି ବ୍ୟାକଗ୍ରାଉଣ୍ଡ, ତମାମ ଦିଗ ତଦନ୍ତ ପରିସରଭୁକ୍ତ। କିନ୍ତୁ ବିଭାସଙ୍କର ମୃତ୍ୟୁ ହେବା ଖବର ଘରକୁ କେମିତି ପହଞ୍ଚିଥିଲା, କିଏ ଖବର ପହଞ୍ଚେଇଥିଲେ, ପରିବାର ଲୋକ କେମିତି ଅବଗତ ହେଲେ?
ତାଙ୍କର ଯିଏ ବାପା ବିଜୟ ନାୟକ, ସେ ଦିଲ୍ଲୀର ଆଗ୍ରାରେ ରହନ୍ତି। ଆଉ ବିଭାସ ଯିଏ ଷ୍ଟେଫିନ ହସ୍ପିଟାଲ ଦିଲ୍ଲୀରେ ସେ ଚାକିରି କରୁଥିଲେ, ତାଙ୍କ ସାଙ୍ଗମାନଙ୍କୁ ନେଇକି ସେ ବୁଲିବା ପାଇଁ ଯାଇଥିଲେ। ହଠାତ୍ ତାଙ୍କ ବାପାଙ୍କୁ ଫୋନ ଆସିଛି, ତାପରେ ତାଙ୍କ ଗାଁର ଆତ୍ମୀୟ ସ୍ୱଜନ ମାନଙ୍କୁ ଫୋନ ଆସିଛି। ସେମାନେ ଫୋନ ପାଇଲା ପରେ ଘଟଣାଟା କେତେ ଦୂର ସତ ସେମାନେ ଜାଣିବା ପାଇଁ ରହିଲେ। ପୁଣି ତାଙ୍କୁ ବାରମ୍ବାର ଫୋନ କଲା ପରେ ତାଙ୍କେ ଜାଣିପାରିଲେ ନା ବିଭାସ ଆଉ ନାହାନ୍ତି।
ତେଣୁକରି ଏ ବିଷୟ ନେଇକି ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ବିଭାସ ୟା ପୂର୍ବରୁ କୌଣସି କ୍ରିମିନାଲ ଆକ୍ଟିଭିଟିସରେ ସେ ଜଡିତ ନଥିଲେ, ସେ ମୁମ୍ବାଇରେ ରହିକି ପାଠ ପଢିଛନ୍ତି, ପୁଣି ଉଚ୍ଚଶିକ୍ଷା ଲାଭ କରିଛନ୍ତି, ତ ହଠାତରେ ତାଙ୍କର ମରଣ ହେଇଯାଉଛି, ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଦୀପ୍ତି।
ବିଲକୁଲ, ୟା ଉପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଦାରିଙ୍ଗବାଡ଼ିରୁ ଆମ ରିପୋର୍ଟର ବରୁଣ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।